ଆନନ୍ଦପୁର ଉପଖଣ୍ଡ ହାଟଡିହି ବ୍ଲକ ଶୋଷ ଥାନା ସରଳାପଶି ଗ୍ରାମରେ ଘଟିଯାଇଛି ଏକ ଅଭାବନୀୟ କାଣ୍ଡ। ଆଈକୁ ପିଟି ପିଟି ମାରିଦେଲା ସମ୍ପର୍କୀୟ ନାତି। ଘଟଣାଟି ଘଟିଛି ଗତକାଲି ବିଳମ୍ବିତ ରାତିରେ। ରାତି 11:30 ବେଳେ କୌଣସି କାରଣକୁ ନେଇ ଗ୍ରାମର ଅଭୟ ମୁଣ୍ଡା ଗ୍ରାମର ସମ୍ପର୍କୀୟ ମାମୁଁ କାଳିଆ ମୁଣ୍ଡା ଘରକୁ ଯାଇ ସ୍ୱାମୀ ସ୍ତ୍ରୀଙ୍କୁ ଏକ ବାଡ଼ିରେ ପିଟିଥିଲା। ଏହା ଦେଖି ଆଈ ମିନି ମୁଣ୍ଡା ଆସି ନାତିକୁ ବାରଣ କରିବାକୁ ଯିବାରୁ ନାତି ଅଭୟ ମୁଣ୍ଡା ଆଈକୁ ମଧ୍ୟ ପିଟିଥିଲା। ଫଳରେ ଆଈ ଚେତାଶୂନ୍ୟ ହୋଇ ପଡ଼ିଯାଇଥିଲା। ଆଜି ସକାଳୁ ଆଈ ମିନି ମୁଣ୍ଡା ମୃତ୍ୟୁବରଣ କରିଥିବା ଜଣାପଡ଼ିବା ପରେ ଉତ୍ତ୍ୟକ୍ତ ଲୋକେ ନାତି ଅଭୟ ମୁଣ୍ଡାକୁ ଏକ ଗଛରେ ବାନ୍ଧିଦେବା ସହ ପୋଲିସକୁ ଖବର ଦେଇଛନ୍ତି।
ନା, ପିଟିକି ନୁହେଁ, ମୁଁ ସେଇଠି ପିଟିଥିନି। ତାଙ୍କୁ ପଚାରୁନୁ, ତିନି ଜଣ ସେଇଠି ବାଡ଼େଇଥିଲେ ନା ନାଇଁ, ଏଇଠି କେମିତି ଆସିକି ମରିଗଲା, ମୁଁ କେମିତି କହିପାରିବି ସେଇଟା।
ସେ ଆମେ କିଛି କହିନୁ, ମୁଁ ଭାତ ରାନ୍ଧିନି, ଆମେ ଝଗଡ଼ା ନାଗିଥିନୁ ଦୁଇ ଜଣ। ସିଏ ଆସିକି ବାଡ଼ି ଧରିକି ମୋତେ ପିଟିଲା ମୁଣ୍ଡରେ, ଆହୁରି ଅଣ୍ଟାରେ ମାରିଲା, ଆଉ ଏଠି ମାରିଲା। ହେଟା ସୁଇ ଦେଇକି ମୁଁ ପଳେଇନି ଧାଇଁକି। ସିଏ ତାର ବୁଢ଼ୀଟା ରହିଥିଲା ଏମିନି, ସିଏ ଯାଇକିରି ଆମ ଘର ଭିତରେ ତାକୁ ପିଟିକି ଆଣିଛି। ଆମେ ଲୁଚି ପଳେଇନି, ମୋ ଛୁଆ ସବୁ ଗଲେ। ସିଏ ତାର ଭୁଲ ହେଇଛି।
ଭଦ୍ରକ ଜିଲ୍ଲା ବନ୍ତ ବ୍ଲକରେ କଂଗ୍ରେସର ଜନଜାଗରଣ ସମାବେଶ ଅନୁଷ୍ଠିତ ହୋଇଯାଇଛି। ସଭାରେ ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଲେ, ରାଜ୍ୟ ସରକାର ପୁରୁଣା ଯୋଜନାର ନାମକରଣ ବଦଳାଇ ଲୋକଙ୍କୁ ବିଭ୍ରାନ୍ତ କରୁଛନ୍ତି। ଏଠାକାର ବିଧାୟକ ପ୍ରଫୁଲ୍ଲ ସାମଲ ଏବଂ ତାଙ୍କ ପ୍ରତିନିଧି ପ୍ରୟାସକାନ୍ତି ସାମଲଙ୍କ ଇଙ୍ଗିତରେ ବନ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବ୍ଲକ ବିଜେଡି ସଭାପତି ପରି କାର୍ଯ୍ୟ କରୁଛନ୍ତି ଏବଂ ଜନସାଧାରଣଙ୍କ ପାଇଁ ଅତିଷ୍ଠ ହେଲେଣି। ଆଗାମୀ ନିର୍ବାଚନରେ କଂଗ୍ରେସ ବିଜୟର ମହାବାତ୍ୟା ଆଣିବ। ସମାବେଶକୁ ବ୍ଲକ ସଭାପତି ରାଜକିଶୋର ସ୍ୱାଇଁ ସଭାପତିତ୍ୱ କରିଥିବା ବେଳେ ପିସିସି ମୁଖପାତ୍ର ପଦ୍ମାକର ଗୁରୁ, ପୂର୍ବତନ ବିଧାୟକ ପଞ୍ଚାନନ ମଣ୍ଡଳ, ପୂର୍ବତନ ଜିଲ୍ଲା କଂଗ୍ରେସ ସଭାପତି ସୁବ୍ରତ ଦାସ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ହରମୋହନ ବେହେରା, ପୂର୍ବତନ ବ୍ଲକ ସଭାପତି ଲକ୍ଷ୍ମୀଧର ସାହୁ, ଯୁବନେତା ଜ୍ୟୋତିରଞ୍ଜନ, ଇଞ୍ଜିନିୟର ଲକି ମାଷ୍ଟର ସ୍ୱାଇଁଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ମଞ୍ଚାସୀନ ହୋଇ ସରକାରଙ୍କର ବିଭିନ୍ନ ଜନକଲ୍ୟାଣ ଯୋଜନାଗୁଡ଼ିକ କିପରି ହରିଲୁଟ୍ ହେଉଛି ସେ ବିଷୟରେ ଅଭିଯୋଗ ଆଣିଥିଲେ।
ଆଉ କାମ ଚାଲିଛି। ବନ୍ତ ବ୍ଲକରେ ଦୁର୍ନୀତି, ଭ୍ରଷ୍ଟାଚାର, ଅନୀତି, ପ୍ରିୟାପ୍ରୀତି ଖୁବ୍ ଜୋରରେ ଚାଲିଛି। ତାକୁ ପ୍ରତିରୋଧ କରିବା ପାଇଁ, ତାକୁ ବିରୋଧ କରିବା ପାଇଁ କଂଗ୍ରେସ ଦଳ ତରଫରୁ ଆଜି ଏ କାର୍ଯ୍ୟକ୍ରମ ଆରମ୍ଭ କରି ଆମେ ଦେଖୁଛୁ ଯେ ଏଠି ଜନସାଧାରଣ ଅବହେଳିତ, ଗରିବ ଲୋକ, ଚାଷୀ, ଯୁବକ ଯାହା ତାଙ୍କର ପ୍ରାପ୍ୟ ତା ପାଇବାକୁ ସେମାନେ ଅସମର୍ଥ। ଏଠି ପ୍ରଶାସନ ଚାଲିଛି, ରାଜନୈତିକ ଶାସନ ଚାଲି ନାହିଁ।
ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଅନ୍ତର୍ଗତ ବୁଧରାଜା ବିଦ୍ୟାପୀଠଠାରେ ସୁରଭି ଓ ମିଲେଟ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରଧାନ ଶିକ୍ଷକ ପ୍ରଫୁଲ୍ଲ ଚନ୍ଦ୍ର ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ମୁଖ୍ୟ ଅତିଥି ଭାବେ ଦାନଗଦି ବ୍ଲକ ଅଧ୍ୟକ୍ଷା ଅର୍ଚ୍ଚନା ଦାସ, ସମ୍ମାନିତ ଅତିଥି ଭାବେ କୃଷି ଅଧିକାରୀ ରଶ୍ମିତା ସେଠୀ, ମୁଖ୍ୟ ବକ୍ତା ଭାବେ ବ୍ଲକ ଶିକ୍ଷା ଅଧିକାରୀ ଶୁଭ୍ରାଂଶୁ ପହାଣଙ୍କ ସମେତ ଦିଲ୍ଲୀପ କୁମାର ସାହୁ, ଲୋକନାଥ ଧୀର, ବଳରାମ ପତି, ଜୟରାମ ମଲ୍ଲିକ ପ୍ରମୁଖ ଉପସ୍ଥିତ ରହିଥିଲେ। ସୁରଭି କାର୍ଯ୍ୟକ୍ରମରେ ଏହି ବ୍ଲକ ଅନ୍ତର୍ଗତ ଦୁଇଟି କ୍ଲଷ୍ଟରର ପାଖାପାଖି 200 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରି ନିଜର ପ୍ରତିଭାକୁ ପ୍ରତିପାଦନ କରିଥିଲେ। ଯାଜପୁର ଜିଲ୍ଲାର ଧର୍ମଶାଳା ବ୍ଲକର ପାଖର ପଞ୍ଚାୟତର ବାଜବାଟି ଗାଁରେ ଏକ ଚାଷୀଙ୍କ ଆତ୍ମହତ୍ୟା। ଉଜୁଡ଼ି ଯାଇଥିବା ଚାଷ ଜମିକୁ ଦେଖି ବିଷ ପିଇ ମୃତ୍ୟୁବରଣ କରିଥିବା ନିତ୍ୟାନନ୍ଦଙ୍କ ପରିବାରକୁ ଆଜି ଧର୍ମଶାଳା କଂଗ୍ରେସ ଓ ଜିଲ୍ଲା କଂଗ୍ରେସ ଟିମ୍ ଭେଟି ସାନ୍ତ୍ୱନା ଦେଇଥିବା ଜଣାପଡ଼ିଛି। ଧର୍ମଶାଳା କଂଗ୍ରେସ ନେତା ମାନସ ରଞ୍ଜନ କର ମାନାକରଙ୍କ ନେତୃତ୍ୱରେ ବିଜୟ ପଟ୍ଟନାୟକ, ରଶ୍ମି ମହାପାତ୍ର, ଅମିୟ ପଟ୍ଟନାୟକ ଏବଂ କଂଗ୍ରେସର ଅନେକ କର୍ମୀ ଅପରାହ୍ନ 4ଟା ବେଳେ ନିତ୍ୟାନନ୍ଦ ପରିଡ଼ାଙ୍କ ଗାଁରେ ପହଞ୍ଚି ବା ତାଙ୍କ ସହିତ ତାଙ୍କ ଚାଷ ଜମି ନିକଟକୁ ଯାଇ ପରିଲକ୍ଷିତ କରିଥିଲେ ଏବଂ ପରେ ପରେ ତାଙ୍କ ପରିବାର ସଦସ୍ୟମାନଙ୍କୁ ଭେଟି ସ୍ୱତନ୍ତ୍ର ଦେଇଥିଲେ। ଅନିୟନ୍ତ୍ରିତ ଖାଦାନ ଓ କ୍ରସର କାରବାର ଯୋଗୁଁ ଉଜୁଡ଼ି ଯାଇଥିବା ଚାଷକୁ ସହି ନପାରି ଧର୍ମଶାଳା ବ୍ଲକ ପାଖର ପଞ୍ଚାୟତ ବାଜବାଟି ଗ୍ରାମର ଚାଷୀ ନିତ୍ୟାନନ୍ଦ ଜମି ନିକଟରେ କୀଟନାଶକ ପିଇ ଆତ୍ମହତ୍ୟା କରିଥିଲେ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକସ୍ତରୀୟ ଶିଶୁ ମହୋତ୍ସବ ସୁରଭି ଓଡ଼ିଶା ମିଲେଟ୍ସ ପ୍ରତିଯୋଗିତା ଚିଲିକା ନୋଡାଲ ଉଚ୍ଚ ପ୍ରାଥମିକ ପରିଷଦର ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି ସୁରଭି କାର୍ଯ୍ୟକ୍ରମକୁ ମଣ୍ଡଳ ଶିକ୍ଷାଧିକାରୀ ମଙ୍ଗୁଳିଚରଣ ମାଝୀ ଆନୁଷ୍ଠାନିକ ଭାବେ ଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିବା ବେଳେ ଅତିରିକ୍ତ ମଣ୍ଡଳ ଶିକ୍ଷାଧିକାରୀ ସତ୍ୟବ୍ରତ ସାହୁ ସ୍ୱାଗତ ଭାଷଣ ଦେଇଥିଲେ। ଏଥିରେ 18ଟି କ୍ଲଷ୍ଟର 400 ଛାତ୍ରଛାତ୍ରୀ ଭାଗ ନେଇଥିଲେ। ଏହି ପ୍ରତିଯୋଗିତାରେ ଚିତ୍ରାଙ୍କନ, ପ୍ରବନ୍ଧ, ନାଚ, ଗୀତ ଆଦି ଅନୁଷ୍ଠିତ ହୋଇଥିଲା। ସମସ୍ତ କ୍ଲଷ୍ଟରର ଶିକ୍ଷକ ଶିକ୍ଷୟିତ୍ରୀ ସୁରଭି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ପ୍ରତିଯୋଗିତାରେ ଭାଗ ନେଇ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ପ୍ରଦାନ କରାଯାଇଥିଲା।
ଜିଲ୍ଲା ସ୍ତରରେ ବିଭିନ୍ନ ପ୍ରକାରର ପରୀକ୍ଷା ଥିବା ଯୋଗୁଁ ଜିଲ୍ଲା ସ୍ତରରେ ତାରିଖ ଧାର୍ଯ୍ୟ ହୋଇନାହିଁ। ଆଶା କରିବି ନଭେମ୍ବର 10 ତାରିଖ ଭିତରେ ବୋଧେ ଶେଷ ହୋଇପାରେ ଜିଲ୍ଲାସ୍ତର କାର୍ଯ୍ୟକ୍ରମ। ଆମର ଦେଖନ୍ତୁ, 24ଟି ପ୍ରକାର ପ୍ରତିଯୋଗିତା ଅନୁଷ୍ଠିତ ହେଉଛି, ଏଲିମେଣ୍ଟାରୀ, ସେକେଣ୍ଡାରୀ, ହାୟର ସେକେଣ୍ଡାରୀ।
ତା ସହିତ ଓଡ଼ିଶା ସରକାରଙ୍କର ଏ ବର୍ଷ ଗୋଟିଏ ନୂତନ ପଦକ୍ଷେପ ଓଡ଼ିଶା ମିଲେଟ୍ ଦିବସ, ତତ୍ସହିତ ଆମର ମଧ୍ୟାହ୍ନ ଭୋଜନ ସମ୍ପର୍କିତ କିଛି ରହୁଛି। ପିଲାମାନେ ଯେଉଁ ବିଦ୍ୟାଳୟ ସ୍ତରରେ ମଧ୍ୟାହ୍ନ ଭୋଜନ ଖାଉଛନ୍ତି, ତା ଉପରେ କିଛି ରହିଛି ବିଷୟବସ୍ତୁ। ଏହା ପାଇଁ ପିଲାମାନେ
ରାୟଗଡ଼ା ମହିଳା ମହାବିଦ୍ୟାଳୟ କ୍ରୀଡ଼ା ସଂସଦର 40ତମ ବାର୍ଷିକ ଉତ୍ସବ ଦୌଡ଼କୁଦ ପ୍ରତିଯୋଗିତା ସହ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟରେ ଆଜି ପାଳନ ହୋଇଯାଇଛି। 2 ଦିନ ଧରି ଅନୁଷ୍ଠିତ ହେବାକୁ ଥିବା ଏହି ବାର୍ଷିକ ଉତ୍ସବରେ ମହାବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର ଅର୍ଚ୍ଚନା ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ମହାବିଦ୍ୟାଳୟର ଗଭର୍ଣ୍ଣିଂ ବଡି ସଭାପତି ଡକ୍ଟର ଦୁଷ୍ମନ୍ତ କୁମାର ମହାନ୍ତି ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ମୁଖ୍ୟ ଅତିଥି ବିଧାୟକ ଶ୍ରୀ ମୁଦୁଲି ଆନୁଆଲ ଆଥଲେଟିକ୍ ମିଟ୍ ମଶାଲ ଜଳାଇବା ସହ କ୍ରୀଡ଼ା ପତାକା ଉତ୍ତୋଳନ କରିଥିଲେ। ଏଥିସହ ମିଲେଟ୍ ମିଶନକୁ ଅଧିକ ପ୍ରୋତ୍ସାହନ ଦେବା ପାଇଁ ମହାବିଦ୍ୟାଳୟ ଛାତ୍ରୀମାନଙ୍କ ଦ୍ୱାରା ମାଣ୍ଡିଆରେ ତିଆରି ରସଗୋଲା, ଚକୁଳି, କେକ୍, ପିଠା ଭଳି ସ୍ୱାଦିଷ୍ଟ ବ୍ୟଞ୍ଜନର ଏକ ଷ୍ଟଲ୍ ମଧ୍ୟ ଖୋଲାଯାଇଥିଲା।
ଆଜି ବହୁତ ଆଡ଼ମ୍ବର ଭାବରେ ଆୟୋଜନ କରାଯାଇଛି। ନିଶ୍ଚୟ 2 ଦିନ ଧରି ଏହି କାର୍ଯ୍ୟକ୍ରମ ଚାଲିବ। ତେଣୁ ଆମେ ସମସ୍ତଙ୍କୁ ୱିଶ୍ କରୁଛୁ, ଅଭିନନ୍ଦନ ଜଣାଉଛୁ। ସେମିତି ତାଙ୍କର ଯେଉଁମାନଙ୍କର ଲୁକାୟିତ ପ୍ରତିଭା ଅଛି, ସମସ୍ତେ କେମିତି ତାଙ୍କର ପ୍ରଦର୍ଶନୀ କରିବେ ଏବଂ ଆଗାମୀ ଦିନରେ କେମିତି ସେମାନେ ଆଗକୁ ଏବଂ ସ୍ତରରେ ଏବଂ ଆପଣଙ୍କର ଜାତୀୟ, ଅନ୍ତର୍ଜାତୀୟ ସ୍ତରରେ ସେମାନେ
କିଛି ଭଲ୍ୟୁଣ୍ଟର ଏଣ୍ଡିଂ ପଏଣ୍ଟ ଶୀଘ୍ର ପିଲାମାନେ ଠିଆ ହେବା, ଶୀଘ୍ର।
ଉନ୍ନତି ହେବେ, ସେ ହିଁ ଆମର ଆଜିର କାମନା।
ଏହାଦ୍ୱାରା ଆମ ପିଲାମାନେ ଯାଇକି ବାହାରେ, ଯେମିତିକି ବ୍ୟାଡ଼ମିଣ୍ଟନରେ ସେମାନେ ଚେନ୍ନାଇ ଯାଇକି ଖେଳିଥିଲେ, ଯେଉଁଥିରେ କି ସୀମା ଓରାମ ଏବଂ ପ୍ରିୟଙ୍କା ନିହାଲ ଦୁଇ ଜଣ ଛାତ୍ରୀ ଆମର ବ୍ୟାଡ଼ମିଣ୍ଟନ ଖେଳିବାକୁ ଯାଇଥିଲେ। କବାଡ଼ି ଖେଳିବାକୁ ପଞ୍ଜାବ ମଧ୍ୟ ଯାଇଛନ୍ତି ଅତୀତରେ। ତ ଏ କଲେଜ ଗୋଟେ ଏମିତି ମହାବିଦ୍ୟାଳୟ ବା କଲେଜ, ଯେଉଁଥିରେ କି ପିଲାମାନଙ୍କର ଯେଉଁ ବ୍ୟକ୍ତିତ୍ୱର ବିକାଶ ପାଇଁ ସବୁ ପ୍ରକାର ପଦକ୍ଷେପ ନିଆଯାଉଛି।